Hi friend, welcome to new vlog. ଆଜି ଜଗିଂ କରିବା ସକାଳେ ସକାଳେ, ନହେଲେ ଦେହ ଭଲ ଲାଗୁନି ତ। ଜଗିଂ କରିଲି ଆଉ ଜଗିଂ କରିସାରିକି ଏଇନା ଫେରୁଛି। 7:30 ହେଲାଣି। ଆଉ ମୋତେ ଜଗିଂ କରିବାକୁ ବହୁତ ଭଲ ଲାଗେ ଆଉ ଏକ୍ସରସାଇଜ୍ କରିବାକୁ ବି ମୋତେ ବହୁତ ଭଲ ଲାଗେ। ମୋତେ ବେଶୀ ଭଲ ଲାଗେ ଏକ୍ସରସାଇଜ୍ କରିବାଟା। ଚାଲନ୍ତୁ, ଆଜି ହାଟ ଯିବା।
ଫାଇନାଲି ଆମେ ହାଟକୁ ପହଞ୍ଚି ଯାଇଛେ। ତ ହାଟ ଦେଖିବା ଆଜି। ଏଇଠି ଆଖୁ ରସ ବନାଉଛନ୍ତି ଆଉ ଆଖୁ ରସ ପିଇବାକୁ ବି ମନ ହେଇଛି। ଏଇଠି ଆଖୁ ରସ କେତେ ବଢ଼ିଆ ବନଉଛି। ତ ଭାଇ, କେତେ ବଢ଼ିଆ ପୁରା। ଏଇନା ଦେଖ ଭାଇ, ଏଠି କେତେ ଝିଙ୍କିକି ଘୁରଉଛି, ତଥାପି ଆଖୁ ରସ ବାହାର କରୁଛି। ଓ ଭାଇ, ପୁରା ଝିଙ୍କିକି ଆଖୁ ରସ ବାହାର କରୁଛି।
ଜିନିଷ ଏଇ ଡବଲ।
ଏଇଠି କମ୍ବୋ ଦୁଇଟା ନେବା।
ଏଇ ଦି ଆଡ଼େ ଏଇଟା ବୁଝିଲ? ରହୁଛି, ଏ ସିଙ୍ଗଲ ରହୁଛି, ଗୋଟେ ପାରି ପ୍ଲେନ୍, ଗୋଟେ ପାରି।
ରେଟ୍
କେତେ କହିଲ?
ଭାଇ, ରେଟ୍ ପୁରା ଶୁଣିକି ଚମକି ଯିବ।
1100 ଟଙ୍କା।
ଦୁଇଟାକୁ କହୁଥିଲା 1100 ଟଙ୍କା। ତ
ଯିଏ ଆଇଲା ଭାଇ ଶୋଇ ପଡ଼ିଲା। ମୁଁ ବି ତ ବେପାର କରିବି ନା ଆଉ।
ଏଠି ସେଉ ଅଙ୍ଗୁର ଦୋକାନ ହେଇଛି। ଆଖୁ ରସ ଫାଇନାଲ ରେଡ଼ି ହେଇଗଲା। ଚପଲ କିଣିବା।
ଖାଲି 50 ଟଙ୍କା, ଖାଲି 50 ଟଙ୍କା। ଅଫର ଅଛି, ଅଫର ଅଛି, ଖାଲି 50 ଟଙ୍କା। ମା ଭଉଣୀ ପାଇଁ 50 ଟଙ୍କା, ଛୋଟ ପିଲା ପାଇଁ 50 ଟଙ୍କା।
ଏଇ ସବୁ ଏପଟେ ସାର୍ଟ ଦୋକାନ ଆଉ ସବୁ କିଛି ଦୋକାନ ହେଇଛି। ଏପଟେ ଷ୍ଟେସନାରୀ ଦୋକାନ। ଏପଟେ ରୂପା ଦୋକାନ ହେଇଛି।
ଦୋକାନ ଏଇଠି। ଏଇଠି ଷ୍ଟେସନାରୀ ଦୋକାନ। କେତେ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର। ଏଇଠି ପୁରା ଚାଖନା ରେଡ଼ି ହେଇଛି। ଏପଟେ ହାଣ୍ଡିଆ ବାଟି। ଏଠି ଚାଟ୍ ଦୋକାନ ହେଇଛି। ଆଉ ଏପଟେ ସାର୍ଟ, ଜ୍ୟାକେଟ୍, ସ୍ୱେଟର ସବୁ ଗୋଟେ ଦୋକାନ ବସିଛି। କେତେ ସୁନ୍ଦର ସୁନ୍ଦର ସାର୍ଟ। ଏଠି ହେଉଛି ଆମ ସାନ୍ତାଳୀ ଟ୍ରାଡିସନାଲ କାଚା ଶାଢ଼ୀ ଗୋଟେ ଦୋକାନ ବସିଛି। ଆଉ ଏପଟେ ଏଠି ଚଣା ଭଜା ଆଉ ନଡ଼ିଆ ଭଜା, ଲାଡ଼ୁ। ଏଇଠି ହୋଲସେଲ୍ ସାର୍ଟ, ଡ୍ରେସ୍, ପ୍ୟାଣ୍ଟ ସବୁ ଦୋକାନ ହେଇଛି। ଗୋଟେ କୁଲା ଦୋକାନ ହେଇଛି। ଏଇଟା ପହଁରା। ଆଳୁ କେତେ ନା?
ଆଳୁ କିଲୋ 15 ଟଙ୍କା।
ଆଉ ପିଆଜ କେତେ ନା?
ପିଆଜ କେଜି 20 ଟଙ୍କା।
ସବୁ କିଛି ପଜାଉଛନ୍ତି ଏଠି। ଏପଟେ ଚାଉଳ ଦୋକାନ ହେଇଛି। ଚାଉଳ କିଲୋ କେତେ ନା? କେତେ?
ଚାଉଳ କିଲୋ 3 କିଲୋ 100 ଟଙ୍କା।
ତ ବେନିଆ କେତେ ନା?
ସବୁ 100।
100କୁ 100?
ସବୁ 100।
ସବୁ 100।
ଫୁଲ୍ ହାଫ୍ ସବୁ 100।
ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛେ। ଆଉ ଘର ଏଇଠି ଆମର ବନ୍ଧୁ ଆସିବାର। ମୁଁ ଗାଧୋଇବାକୁ ଯାଉଛି ଏଇନା ନଦୀକୁ। ଗାଧୋଇବାକୁ ଯାଉଛି ନଦୀକୁ। ନଦୀର ଗାଧୋଇ ଆସିବା ଯାଉଛି। ଏସବୁ ଏପଟେ ସବୁ ଧାନ କାଟିକି ଥ୍ରେସର କରିଦେଇଛନ୍ତି। ସବୁଆଡ଼େ ଖାଲି କୁଟା କୁଦାଗା ଦେଖାଯାଉଛି। କିଛି
ଯିବି ନଦୀକୁ। କେମିତି ପ୍ୟାଣ୍ଟ ସାର୍ଟ କାନ୍ଧରେ ପକେଇକି ଯାଉଛି। ଏଠି ଏପଟେ ବହୁତ କଦମ୍ବ ଗଛ ଅଛି। ତ ଫାଇନାଲି ମୁଁ ନଦୀକୁ ପହଞ୍ଚି ଯାଇଛି। ତ ଏଇଠି ଏମିତି ନଦୀ, ଏପଟେ ଏପଟେ ପାଣି ଆସୁଛି ଆଉ ଏପଟେ ଯାଉଛି।
ଏ ନଦୀର ନାଁ ହେଉଛି ଜାମ୍ବିରିଆ।
ଏଇଠି ପୁରା ବାଲି, ପୁରା ପତଳା ବାଲି। ଏଇଆ ଏଇ ନଦୀରେ ଆମେ ଗାଧେଇବା, ଦେଖିବା କେତେ ଥଣ୍ଡା। ଯାହା ଲାଗୁଛି ବହୁତ ଥଣ୍ଡା ଲାଗିବ। ତ ଦେଖିବା କେତେ ଥଣ୍ଡା ଲାଗିବ, ଗାଧେଇକି ଦେଖିବା। ନଦୀକୁ ତ ଗାଧେଇବାକୁ ଆସିଲି, କିନ୍ତୁ ଏଠି ଘାଟ ନାହିଁ। ତ ଏଇଠି ଦୁଇଟା ଗଡ଼ ପଡ଼ିଯାଇଥିଲା। ଏଇଠି ଘାଟ ବନେଇଛି ସେଇ ଗଡ଼ର ଫାଳ ଫାଳ। ଆଉ ସେଇ ଗଡ଼ର ଟେକି ଆଣିକି ଏଇଠି ଘାଟ କରିକି ନା ଗାଧେଇବେ। ଆଉ ନଦୀ ତ ନଦୀ, ନଦୀର ଘାଟର ଠିକ୍ ଠିକଣା ନାହିଁ ଏଠି। ଯେଇଠି ବି ଆଉ ଘାଟ କରିକି ଗାଧେଇନେ ବି ଚଳିବ। ହଉ, ଗାଧେଇବା ଏଇନା। ତ ବାବାରେ, କି ଥଣ୍ଡା! ମାଛ ଧରିବା ଲୋକ ଏପଟେ ଆସିଗଲେ, ମାଛ ଧରୁଛନ୍ତି ସେଇ ନଦୀର। ଫାଇନାଲି ମୁଁ ଗାଧେଇ ସାରିଛି ଆଉ ଏଇନା ଘରକୁ ଫେରିବି। ଏପଟେ ତ ମାଛ ଧରୁଛନ୍ତି। ଆଉ ଏପଟେ କେତେ ନଟା ହେଇଯାଇଛି। ଓହୋରେ, କି ଥଣ୍ଡା ଲାଗିଲା! ଥଣ୍ଡା ପାଣିରେ ଗାଧେଇଲି, ପୁରା ଦେହ ପୁରା ଫ୍ରି ଲାଗିଲା। ଏଇଠି ଅଛି ଘାଟ, ଆଉ ନହେଲେ କେଣେ ନାହିଁ। ଏଠି କେତେ ଉଠାଣ! ଏଇନେ ତ 2ଟା ବାଜିଗଲା। ଆଉ କାଲି ସେ ଆମେ ଯାଇଥିଲେ ହାଟକୁ, ଆଉ ସେ ହାଟର ନାଁ ଥିଲା କରଞ୍ଜପାଳା ହାଟଟା, ଏଇ ମାଣିଦା ପାଖରେ। ଆଉ କମ୍ବଳ ଦୁଇଟା ନେଇ ଆସିଲୁ। ଆଉ ସେ ଦୁଇଟାକୁ ରେଟ୍ କରିଥିଲା 900 ଟଙ୍କା, ଆଉ କମେଇକି ଆମେ ଆଣିଲୁ 630ର। ଆଉ ସେଇ କମ୍ବଳଟିକୁ ଦେଖେଇବି ଆପଣଙ୍କୁ। ଏଇଟା ବହୁତ ବଢ଼ିଆ ହେଇଛି, କିନ୍ତୁ କମେଇକି ଦେଲା। ଆଉ କମେଇଲେ ଆମେ କମଉନଥିଲା, କହିଲେ ହଁ ଏତିକିରେ ଦେବ ଯଦି ଦିଅ, ନହେଲେ ଆମେ ନେବାନି। ଆଉ ଏଇଟା ଗୋଟେ ଏଇଠି ଜରି ପ୍ୟାକ୍ କରାହେଇଛି। ଜରିର ଭର୍ତ୍ତି କରାହେଇଛି ଏଇଟା। ତ।
ଫ୍ରେଣ୍ଡ ମାନେ, ଭିଡ଼ିଓ ଏଠି ରଖୁଛି ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। Bye bye,